ଯେଉଁଭଳି ଭାବରେ ଏ ଭାରତୀୟ ଜନତା ପାର୍ଟି ସରକାର ଦେଢ଼ ବର୍ଷ ଅଥବା 15 ମାସ ଭିତରେ 16ଟି ପେପର ଲିକ୍ ମାମଲା ହେଲାଣି, ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲି ଦିଆଯାଉଛି ଏବଂ ବର୍ତ୍ତମାନ ଓଡ଼ିଶାରେ ତୁମ୍ଭି ତୋଫାନ ସୃଷ୍ଟି କରିଥିବା ପୋଲିସ ଏସ୍ଆଇ ପରୀକ୍ଷା, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଯୋଉଟା କରିଥାଏ, ସେ ପରୀକ୍ଷାର ପେପର ଲିକ୍ କେଳେଙ୍କାରୀକୁ ନେଇ ଯେତେବେଳେ ପୂଜା ଛୁଟି ଲୋକଙ୍କର ବାତିଲ ହେଲା ସଦୃଶ, ଆଜି ସମସ୍ତେ ମିଡିଆ ସାମ୍ନାରେ ବସିଛନ୍ତି ପେପର ଲିକ୍ରେ କିଏ ସମ୍ପୃକ୍ତ ଅଛି ଜାଣିବା ପାଇଁ। ସେତେବେଳେ ହଠାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ଆସି କହୁଛନ୍ତି କି ଯଦି ଆମ ଲୋକ ସମ୍ପୃକ୍ତ ଥାନ୍ତେ, ତାହେଲେ ଆମେ କ'ଣ ପରୀକ୍ଷା ବାତିଲ କରିଥାନ୍ତୁ? ଆମେ ପରୀକ୍ଷା କରେଇଥାନ୍ତୁ। ଆଉ କ'ଣ କହିଲେ? ମଲମ ଲଗେଇଲେ କ'ଣ ହବ, ଅପରେସନ ଆବଶ୍ୟକତା ଅଛି। କେବେ ଅପରେସନ କରିବେ? 16 ମାସରେ ଆପଣଙ୍କର 15 ମାସରେ 16ଟି ପେପର ଲିକ୍ ସବୁ। ଏଇ ଏସ୍ଆଇ ପରୀକ୍ଷା କଥା ମୁଁ ଯିବାକୁ ଚାହୁଁଛି। ଯେତେବେଳେ ପ୍ରଥମେ ପରୀକ୍ଷା ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଆଇଟିଆଇ ଲିମିଟେଡକୁ ଦେଲା, ଆଇଟିଆଇ ଲିମିଟେଡ ଗୋଟେ ସବ୍ କଣ୍ଟ୍ରାକ୍ଟ କଲା ସିଲିକନକୁ, ସିଲିକନ ସବ୍ କଣ୍ଟ୍ରାକ୍ଟ କଲା ପଞ୍ଚ ସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯାହାର ମାଲିକର ନାଁ ହଉଛି ଶଙ୍କର ପୃଷ୍ଟି, ଯିଏ ହଉଛି ମୁଖ୍ୟ ଆସାମୀ, ମୁଖ୍ୟ ଦଲାଲ। ସେଇ ଶଙ୍କର ପୃଷ୍ଟି କିଏ, ଆଜି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି। ଆଉ ଥରେ କହି ରଖିବାକୁ ଚାହୁଁଛି, ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଦେଲା ଆଇଟିଆଇ ଲିମିଟେଡକୁ, ଆଇଟିଆଇ ଲିମିଟେଡ ଦେଲା ସିଲିକନକୁ, ସିଲିକନ ଦେଲା ପଞ୍ଚସଫ୍ଟ ଟେକ୍ ପ୍ରାଇଭେଟ ଲିମିଟେଡ, ଯୋଉଟା ବ୍ରହ୍ମପୁର ବେଷ୍ଟ କମ୍ପାନୀ, ଯାହାର ମାଲିକ ନାଁ ହଉଛି ଶଙ୍କର ପୃଷ୍ଟି। ସେଇ ଶଙ୍କର ପୃଷ୍ଟିର ଲିଙ୍କ ମୁଁ ଆପଣମାନଙ୍କୁ ଗୋଟେ ପରେ ଗୋଟେ ଦେଖେଇ ଦବାକୁ ଚାହୁଁଛି। ଦେଖନ୍ତୁ, ଓଡ଼ିଶାର ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ, ଯିଏ ମେନ୍ ଦଲାଲ, ଏସ୍ଆଇ ପରୀକ୍ଷାର ପେପର ଲିକ୍ର ମୁଖ୍ୟ ଆସାମୀ, ଯିଏ ସରକାରଙ୍କର ସରକାରୀ ଦଳର ଛତ୍ର ଛାୟାରେ ରହି ଏଇଭଳି କାଣ୍ଡ ଭିଆଇଛି। ପ୍ରଥମ ହଉଛନ୍ତି ମୋହନ ମାଝୀଙ୍କ ସହିତ ଶଙ୍କର ପୃଷ୍ଟିର ଫଟୋ। ଦ୍ୱିତୀୟ, ଭାରତୀୟ ଜନତା ପାର୍ଟିର ହିଞ୍ଜିଳି କ୍ୟାଣ୍ଡିଡେଟ ବିଧାୟକ ପ୍ରାର୍ଥୀ ଶଙ୍କର ପୃଷ୍ଟିର ଫଟୋ। ତୃତୀୟ, ଆପଣ ଏଇଠି ଦେଖନ୍ତୁ, ତୃତୀୟ ଫଟୋ ରହୁଛି, ଏଇଠି ଅଛନ୍ତି ଧର୍ମେନ୍ଦ୍ର ବାବୁ, ତାଙ୍କ ପାଖରେ ଦଲାଲ ଶଙ୍କର ପୃଷ୍ଟି, ପଞ୍ଚସଫ୍ଟ ଲିମିଟେଡ କମ୍ପାନୀର ମାଲିକ, ଯାହାର ଅଭିଜ୍ଞତା ନଥିଲା, କିନ୍ତୁ ତାର ସବୁଠୁ ବଡ ଅଭିଜ୍ଞତା ସେ ଭାରତୀୟ ଜନତା ପାର୍ଟିର କର୍ମୀ ଏବଂ ଭାରତୀୟ ଜନତା ପାର୍ଟିର ବଡ ପଣ୍ଡାଙ୍କ ଛତ୍ରଛାୟା ତଳେ ଥିଲା। ଏଇଟା ହଉଛି ଶଙ୍କର ପୃଷ୍ଟିର ମିଶ୍ରଣ ପର୍ବର ଫଟୋ। ଭାରତୀୟ ଜନତା ପାର୍ଟି ଶଙ୍କର ପୃଷ୍ଟିକୁ, ଦଲାଲକୁ ନିଜ ଦଳରେ ମିଶଉଥିବାର ଫଟୋ। ତାହେଲେ ଏ ଶଙ୍କର ପୃଷ୍ଟି କିଏ? ପରୀକ୍ଷା ପାଇଁ କାହାକୁ କଣ ଦେଇଛି, ଆପଣମାନଙ୍କ ଜରିଆରେ ପୋଲିସ କି କହି ରଖିବାକୁ ଚାହୁଁଛି। ଯାଆନ୍ତୁ, ହିଞ୍ଜିଳିରେ ଲୋକ ଟାହି ଟାପରା କରୁଛନ୍ତି। ପରୀକ୍ଷାର ହବା ପୂର୍ବରୁ ଏଇ ପ୍ରୋସେସରେ ଶଙ୍କର ପୃଷ୍ଟି ଗୋଟେ ଫର୍ଚୁନର ଗିଫ୍ଟ କରିଛି। କଣ ଫର୍ଚୁନର ଗିଫ୍ଟ କରିଛି? କାହାକୁ ଗିଫ୍ଟ କରିଛି, ମୁଁ ଆପଣମାନଙ୍କୁ ଉପରେ ଛାଡି ଦେବାକୁ ଚାହୁଁଛି, ଇନକ୍ୱାରି ଆପଣମାନେ କରନ୍ତୁ। ତାହେଲେ ମନମୋହନ ସାମଲ କୁଆଡେ ଯିବେ? ଆପରେ ଉତ୍ତର ରଖିବେ ନା ନାହିଁ? ମନମୋହନ ସାମଲଙ୍କ କଥାକୁ ଆଜ୍ଞା ଆମେ ସିରିୟସ ନଉନୁ। ଏପର୍ଯ୍ୟନ୍ତ ତ ଲୋକଙ୍କ ପାଖକୁ ଚିଟଫଣ୍ଡ ଟଙ୍କା କୁଆଡେ 24 ଘଣ୍ଟାରେ ପହଞ୍ଚୁଥିଲା, ପହଞ୍ଚି ପାରିଲାନି। ତ ମନମୋହନ ସାମଲ ସରକାରୀ ଦଳର କୌଣସି ପଦ ପଦବୀରେ ନାହାନ୍ତି। ହୁଏତ ତାଙ୍କ ମୁହଁକୁ ଦେଖିକି ଲୋକ ଭୋଟ ଦେଇଥିଲେ। ତାର ଫଳ ହଉଛି 16 ମାସରେ 16ଟା ପେପର ଲିକ୍। ତାର ଫଳ ହଉଛି ଶଙ୍କର ପୃଷ୍ଟି ଭଳିଆ ଦଲାଲ ଭାରତୀୟ ଜନତା ପାର୍ଟି ବଡ ପଣ୍ଡାଙ୍କର ଆଶ୍ରୟ ତଳେ ବଞ୍ଚିଛି।
ଆଜି ଆଉ ଗୋଟେ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏ ରାଜ୍ୟରେ ଚାକିରି ଖଣ୍ଡେ ପାଇଁ ଆଶାୟୀ ଯୁବକ ଯୁବତୀମାନେ ତାଙ୍କର ପରିବାରଗ୍ରସ୍ତ ଚାକିରିର, ଯେହେତୁ ବେକାରୀ ସମସ୍ୟା ଉତ୍କଟ ହୋଇଯାଇଛି, ଚାକିରିର ଲୋଭରେ ଗୋଟେ 10 ଲକ୍ଷ ଟଙ୍କା ଦେଇକି ନିଜ ପୁଅ ଝିଅକୁ ଜେଲକୁ ଯିବାର ଦେଖିବାକୁ ମିଳିଛି। ଆଜି ବ୍ରହ୍ମପୁର ଜେଲ କାରାଗାର ବାହାରେ ପରିବାର ବର୍ଗ ଯୋଉ 114 ଜଣ ଆଶାୟୀ ଯୁବକ ଯୁବତୀ ଚାକିରି ପାଇଁ 10 ଲକ୍ଷ ଟଙ୍କା ଲେଖାଏଁ ଦେଇଥିଲେ, ସେମାନଙ୍କୁ ପୋଲିସ ଗିରଫ କରିଛି।
ସେମାନଙ୍କୁ ଦେଖିବା ପାଇଁ ତାଙ୍କ ବାପା ମା ମାନେ ଜେଲ ଆଗରେ ଗହଳି କରୁଛନ୍ତି। ଯୋଉମାନେ ଟଙ୍କା ନେଇକି ଫେରାର ହେଇଛନ୍ତି, ସେ ବିଷୟରେ ସରକାର କିଛି ଉତ୍ତର ଦଉନାହାନ୍ତି। କିନ୍ତୁ ଯୋଉମାନେ ଦେଇଥିଲେ ଲାଞ୍ଚ ଚାକିରି ପାଇଁ, ସେମାନେ ଅଛନ୍ତି। ତାଙ୍କ ପରିବାର ବର୍ଗଙ୍କ ଏଇଭଳିଆ ଅବସ୍ଥା ହେଇଛି ଜେଲ ସାମ୍ନାରେ, ଯୋଉମାନେ କେବେ ଆଶା କରିନଥିଲେ ପୁଅ ଝିଅକୁ ଚାକିରି ଖଣ୍ଡେ ମିଳିବ ବୋଲି 10 ଲକ୍ଷ ଦେଇଥିଲେ, ଜେଲ ଆଗରେ ଛିଡା ହେଇଛନ୍ତି। ଅପରପକ୍ଷରେ ଚୌଦ୍ୱାର ଜେଲରେ ଆମେ ଆଜି ଆଉ ଗୋଟେ ଘଟଣା ଦେଖିବାକୁ ମିଳିଲା। ଗୋଟେ ବ୍ରହ୍ମପୁର ଜେଲରେ ପରିବାର ବର୍ଗ ଦେଖୁଛନ୍ତି, ଯୋଉ ପିଲାମାନେ ଚାକିରି ପାଇଁ ଟଙ୍କା ଦେଇଥିଲେ ସେମାନଙ୍କ ବାପା ମା ମାନେ ଚୌଦ୍ୱାର ଜେଲରେ, ସବୁଠୁ ରାଜ୍ୟର ହାଇ ସିକ୍ୟୁରିଟି ଜେଲ, ସେ ଜେଲରେ ଜାନୁଆରୀ 3 ତାରିଖରେ ପଣ୍ଡା ଜୁଏଲାରୀ ପାଣି କୋଇଲିରେ ଯୋଉ ଅନ୍ୟ ରାଜ୍ୟର ଡକାୟତ ମାନେ ଆସିକି ଦୁଇ ଜଣ ଲୋକଙ୍କୁ ଡକାୟତି କଲେ, ଗୁଳି ମାଡ଼ କରିକି ଦୁଇ ଜଣ ସାଧାରଣ ଜନତାକୁ ମାରିଲେ। ତାପରେ ପୋଲିସ ଧରି ନଥିଲା, ସାଧାରଣ ଲୋକେ ସେମାନଙ୍କୁ ଧରିକି ପୋଲିସର ଜିମା ଦେଇଥିଲେ। ସେ ଦୁଇ ଜଣ ଗତକାଲି ରାତିରେ ଚୌଦ୍ୱାର ଭଳିଆ ରାଜ୍ୟର ସବୁଠୁ ହାଇ ସିକ୍ୟୁରିଟି ଜେଲରୁ ଫେରାର ହୋଇଯାଇଛନ୍ତି। କେମିତି ଫେରାର ହେଇଛନ୍ତି? ଜୀବ ଛେଲା ମାଧ୍ୟମରେ କୁହାଯାଉଛି। ଜୀବ ଛେଲା ମାଧ୍ୟମରେ ଯୋଉ ଜେଲର କାନ୍ଥକୁ କାଟିକି ସେମାନେ ଫେରାର ହେଇଛନ୍ତି। ଆଉ ଯୋଉ କମଳ ଜେଲ ତରଫରୁ ମିଳିଥିଲା, ତାକୁ କାଟିକି ରସି କରିକି ଫେରାର ହେଇଛନ୍ତି। ସବୁ ଫିଲ୍ମ ଷ୍ଟାଇଲ ନା ଆଜ୍ଞା? ଐତିହାସିକ ସରକାର ଆସିଲା ପରେ ଡବଲ ଇଞ୍ଜିନର ଗୋଟେ ଫିଲ୍ମ ଷ୍ଟାଇଲରେ ତିନିଟା ବସରେ ଆମ ରାଜ୍ୟର ପିଲାଙ୍କୁ ଅନ୍ୟ ରାଜ୍ୟକୁ ନଉଥିଲେ, ଧରା ପଡ଼ିଲେ। ଏବେ ଦେଖୁଛନ୍ତି ଫିଲ୍ମ ଷ୍ଟାଇଲରେ ଜିଭ ଛେଲା ମାଧ୍ୟମରେ, ସେ ଗ୍ୟାସ କଟରରେ କଟିଛନ୍ତି କି ଜିଭ ଛେଲା ମାଧ୍ୟମରେ କଟିଛନ୍ତି, କୁହାଯାଉଛି ଜିଭ ଛେଲା ମାଧ୍ୟମରେ ଜେଲର କାନ୍ଥ କାଟିଛନ୍ତି ଏବଂ କମଳକୁ ରସି କରିଛନ୍ତି, କରିକି ରାତିରେ ବାହାରକୁ ଯାଇଛନ୍ତି। ଆପଣ ଭାବନ୍ତୁ, ଦୁଇ ଜଣ ଡକାୟତ ହାଇ ସିକ୍ୟୁରିଟି ଜେଲରେ, ଚୌଦ୍ୱାର ଭଳିଆ ହାଇ ସିକ୍ୟୁରିଟି ଜେଲରେ ଅଛନ୍ତି। କୋଉ ଭଳି ଭାବେ ଜେଲ କର୍ତ୍ତୃପକ୍ଷଙ୍କର ସେମାନଙ୍କ ସହିତ ସାଣ୍ଟଗାଣ୍ଟ ଅଛି, ନ ମିଶିଥିଲେ ଜେଲରୁ ବାହାରିକି ସେମାନେ ରାତାରାତି ଫେରାର ହେଇପାରୁଛନ୍ତି। ପୋଲିସ ବର୍ତ୍ତମାନ କ୍ଲୁଲେସ୍। ଆଜି ଆମେ ଦେଖିବାକୁ ମିଳୁଛି, ଏଠି OPRB, Odisha police recruitment board, ସେଠି ଜେଲ ବିଭାଗ, ଉଭୟ ବିଭାଗରେ ଦାୟିତ୍ୱରେ ଜଣେ ଅଧିକାରୀ ଅଛନ୍ତି। ଆମେ ଦେଖୁଛୁ କି ଭଳିଆ ଅବ୍ୟବସ୍ଥା। ଲୋକଙ୍କ ସରକାର କହୁଛନ୍ତି ଇଏ। ଲୋକଙ୍କୁ ହତ୍ୟା କରି, ଡକାୟତି କରିବେ, ହତ୍ୟା କରିବେ, ଜେଲରେ ରଖିବେ, ଟ୍ରାଏଲ ଚାଲିଛି, ସେ ସମୟରେ ଫେରାର ହେଇଯାଉଛନ୍ତି। ସରକାର କହୁଛନ୍ତି ଆମେ ଐତିହାସିକ ନିଷ୍ପତ୍ତି ନଉଛୁ, ଲୋକଙ୍କ ସରକାର। ତେଣୁ ଏଇଭଳି ସ୍ଥିତିରେ ରାଜ୍ୟବାସୀ କଣ ଆଶା କରିବେ? ଆଇନ ଶୃଙ୍ଖଳା ଚୁଲିକି ଗଲାଣି। ରାତି ପାହିଲେ ଏମାନେ କେବଳ ପ୍ରଚାର କରୁଛନ୍ତି ଯେ ଆମେ ଲୋକଙ୍କ ସରକାର, ଲୋକଙ୍କ ସରକାର। ଯୁବକମାନଙ୍କୁ 10 ଲକ୍ଷ ଟଙ୍କା ଲେଖେ ଆଡଭାନ୍ସ ନେଇକି ଯୋଉମାନେ ଦଲାଲ ମାନେ ନେଇଥିଲେ, ସେମାନେ ବିଜେପିର ନେତାମାନଙ୍କ ସହିତ ଅତି କ୍ଲୋଜ ବୋଲିକି ଆପଣମାନେ ଆଜି ପ୍ରମାଣ ଦେଖିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.